କୁଆଡ଼େ ଗଲେ ଆଜି ସବୁ? ଟାଇମ୍ ତ ହେଲାଣି। ଆଜି ଆସନ୍ତୁ, ଗୋଟି ଗୋଟି କରି ଦେଖିବି।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା, ଆମେ ଦଶମ ପିଲା।
ପାଠରେ ସାଠରେ ପ୍ରେମରେ ଟୋକା ତୁ ଏକ ନମ୍ବର।
ମାଷ୍ଟର ତାତିକି ଅଛି ଆଜି, ମାରିକି ଗୋଛି ଫଟେଇବ ଆଉ। ହଉ ଚାଲେ, ଯାହା ହବ ଦେଖିବା କଣ। ହଁ, ଚାଲ। ଆସିଗଲ? ଆସ ଆସ ଆସ, ଏଇ କରକୁ ଆସ, ଏଇ କରକୁ ଆସ। ଲାଇନ ହେଇକି ଠିଆ ହବ, ଲାଇନ ହେଇକି ଠିଆ ହବ। ଏଇ, ଲାଇନ ହେଇକି ଠିଆ ହବ ସବୁ। ଏମିତି କଣ ହଉଛ? ତୋର କଣ ପାଇଁ ଲେଟ୍ ହେଲା ଆଜି? କଣ ପାଇଁ ଲେଟ୍ ହେଲା ତୋର?
କ'ଣ ସାର୍ ଆଉ କହିବି, ଗାଧେଇ ଗଲା ବେଳକୁ ସାବୁନ ନାହିଁ, ସାବୁନ ପାଇଲା ବେଳକୁ ସାମ୍ପୁ ନାହିଁ, ସାମ୍ପୁ ପାଇଲା ବେଳକୁ ତେଲ ନାହିଁ, ତେଲ ପାଇଲା ବେଳକୁ ଲାଇନ୍ ନାହିଁ। ସାର୍, ଆପଣ ଟିକେ କୁହନ୍ତୁ କ'ଣ କରିବି?
ଆରେ, ତୁ କଣ ସାବୁନ ତେଲ ଫ୍ୟାକ୍ଟ୍ରି କିଣୁଥିଲୁ? ସିଏ ତ ସାବୁନ ତେଲ ଫ୍ୟାକ୍ଟ୍ରି କିଣୁଥିଲା, ତୁ କଣଟା କହୁଥିଲୁ ଯେ ତୋର ଲେଟ୍ ହେଲା ଆଜି ଏତେ?
କଥା କ'ଣ କି ସାର୍, ବାଟରେ ଆସିଲା ଗୋଟେ ନିରୀହ ଲୋକଟେ ଦେଖାଗଲା ତ, ତାକୁ ଖାଇବା ଦେଇକି ଆସିଲି ତ, ମୋର ସେଥିପାଇଁ ଲେଟ୍ ହେଲା।
ଆରେ, ତୁ ପୁଣି ଖାଇବାକୁ ଦଉଥିଲୁ? ତୁ ପରା ଖାଇବୁଥିବା ଲୋକଠୁ ଛଡେଇକି ଖାଇଦବା ପିଲା। ମିଛ କହୁଛୁ ମୋ ଆଗରେ? ହଁ, ମିଛ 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 କହୁଛୁ? ହଁ, ମିଛ। ଆଚ୍ଛା ରଙ୍କମଣି, ବିଶିକେଶନ, ତମର କାହିଁକି ଲେଟ୍ ହେଲା ଆଜି? ମତେ ଟିକେ ଜଣାଅ, କଣ ପାଇଁ ଲେଟ୍ ହେଲା ତମର?
କଥା କ'ଣ କି ସାର୍, ମୋ ବାପାଙ୍କ ଦେହ ଖରାପ ଥିଲା ତ, ସେଥିପାଇଁ ମୋ ବାପାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି, ସେଥିପାଇଁ ଲେଟ୍ ହେଇଗଲା।
ବାବା, ମେଡିକାଲ ଗଲେ ତ ଏତେ ସମୟ ଲେଟ୍ ହବ ନାହିଁ। ସତ କୁହ, କଣ କରୁଥିଲ?
ସାର୍, ଆପଣ ତ ନଈ ନ ଦେଖୁଣୁ ନଙ୍ଗଳା ହେଉଛନ୍ତି ଆଉ। ସାର୍, ମୋ ବାପାଙ୍କୁ ମେଡ଼ିକାଲ ନେଇଗଲା ଆସିକି ମୁଁ ଆସିଲେ ମୋ ବା ଦେହ ଖରାପ, ମୋ ବାକୁ ଆଣି ମେଡ଼ିକାଲ ନେଇଥିଲି, ସେଥିପାଇଁ ଲେଟ୍ ହେଲା ନା ଆଉ।
ଆଉ ଦେଖିଲୁ ନହେଲେ ଗାଁରେ ଆଉ କାହା ଦେହ ଖରାପ ଥିବ, ତାକୁ ବି ନେଇକି ପଳେଇଥାନ୍ତୁ ମେଡିକାଲ। ତମେ ତ ଦିଟାକ ବାଳୁଙ୍ଗା ଗୁରା। କଣ ତୁ ବାବା କୁଆଡେ ଆସିଛୁ? ତୋ ହାତରେ ଘଣ୍ଟା, ଇଏ ଚେନ୍, ଇଏ କଣ ସବୁ? ଏଟା କଣ କୁସ୍ତି ଲଢିବାକୁ ଆସିଛ ତମେ? କୁଆଡେ ଆସିଛ?
ସାର୍, କଥା କଣ କି, ଆପଣ ପାଇଁ ଗୋଟେ ପାନଟେ ଆଣୁଥିଲି ତ, ସେଥିପାଇଁ ଲେଟ୍ ହେଇଗଲା।
ପାନ ପାଇଁ ଯାଇଥିଲୁ? ପାନଟା କଣ ଲଣ୍ଡନରୁ ଆଣୁଥିଲୁ? ହଁ।
ନାଇଁ ସାର୍, ପାନଟା ଯିଏ ଦଉଥିଲା ପା ସେ ଲଣ୍ଡନରୁ ଆଇଛି।
ଆରେ, ଏଟା ପକ୍କା ବାଳୁଙ୍ଗାଟା ଆଉ। ହଉ ଦେ ଦେ, ଆଣିଛୁ ଯଦି ଦେ, ଖାଇଦବା। ମୁଁ ରଖିଛି, ଖାଇ ପରେ ଆଉ। ହଉ ହଉ, ସମସ୍ତେ ବସ ବସ ବସ। ପିଲାମାନେ, ଆଜି ହେଡ ସାର୍ ଆସିନାହାନ୍ତି, ତମେ ମାନେ ବି ଲେଟରେ ଆସିଛ। ଆଜି ପାଠ ପଢା ବନ୍ଦ। ଆଜି କଣ କରିବା କୁହ ତମେ ମାନେ?
ସାର୍, ଆଜି ଅନ୍ତାକ୍ଷରୀ ଖେଳିବା।
ଅନ୍ତାକ୍ଷରୀ ଖେଳିବା ତାହେଲେ ଆଜି। ଠିକ ଅଛି, କାଠୁ ଷ୍ଟାର୍ଟ କରିବା ପ୍ରଥମେ? ପପୁନାଥ, ତମଠୁ ଷ୍ଟାର୍ଟ କରିବା।
ସାର୍, ମୁଁ ଗୀତ ଗାଇବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ମୁଁ ଗୀତ ଗାଇବି, ସମସ୍ତେ ମୋ ସାଙ୍ଗରେ ମିଶିକି ଗାଇବେ।
ତମେ କିଏ କି? କୋଉ ମୁଣ୍ଡି କି ତମେ?
ହଉ ଠିକ ଅଛି, ତା ସହିତ ସବୁ ପାଳି ଧରିବରେ। ତମେ ଗପରେ ଗପରେ କଥାରେ କଥାରେ କରିଦିଅ ମତେ ବନ୍ଦୀ।
ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି।
ଏ ର, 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 ତୋ ଭାଗ୍ୟ ଭଲ ଆଜି ସାହିତ୍ୟ ଦିଦି ଆସିନାହାନ୍ତି। ତୁ ସାହିତ୍ୟ ଦିଦି ନାଁରେ ଗୀତ ଗାଉଛୁ। ହଉ ହଉ, ସେତିକିରେ ରଖ। ତୁ ଏବେ ଗା। ଆରେ ଦବୁ ଯଦି ଦେ, ଗୋରି ଦିଲ ଦେଇ ଯା। ବସ୍।
ଓଡ଼ିଶାରୁ ଫାଳେ ନେଇଯା, ଦବୁ ଯଦି ଦେ ଗୋରି ଦିଲ ଦେ।
ଆଉ ଓଡ଼ିଶାଟା ତ ବାପାର ଯେମିତି ଆରେ ଟୋଟାଲ ଦେଇଦେ ଓଡ଼ିଶାଟାକୁ ନହେଲେ ତୁ। ରଙ୍କମଣି, ଏବେ ତମେ ଗାଅ। ଯା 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 ଯା, ତତେ କିଏ ପଚାରେ?
ତୁ ଗଲା ପରେ ମତେ ମିଳିବେ ହଜାରେ, ତୁ ଯା ଯା ଯା, ଓ ଯା ଯା ଯା।
ଯା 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 ଯା।
ଏ ଗୌରା, ଆଜିକାଲି କଣ ଖାଉଛୁ? ଏ ଗୌରା, ଆଜିକାଲି କଣ ପିଉଛୁ?
ବାକାଡି।
ଗୌରା ଓଡ଼ିଶାକୁ ଖାଇଲା କି? ଗୌରା ପାଠ ପଢି କଣ ହବ?
ଏ, ରୋ, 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 ରୋ। ଆରେ, ଏଇ ଗୀତଟା କୋଉ ଦିନଠୁ ବାହାରିଲାଣି ଯେ?
ସାର୍, ବା ରିସେଣ୍ଟ ରିଲିଜ ହେଇଛି।
ଆଚ୍ଛା, ସେଇଟା ତାହେଲେ ରିସେଣ୍ଟ ରିଲିଜ ହେଇଛି ତ ମୁଁ ତ ଦେଖିନି। ଆଉ ହଉ ହଉ, ତୁ ଏଥର ଗାଇଲୁ।
ଓଏ ହୋଏ।
ରାରେ ରାଘବର ଚାକଟି ଦିନ ରାତି ଭିଡ଼।